ଆହୁରି ବଢ଼ିବ ତାତି। 2 ଦିନରେ 42 ଡିଗ୍ରୀ ପାର କରିବା ସମ୍ଭାବନା। ରାଜ୍ୟରେ ଗତକାଲି ପ୍ରଥମ ଥର ଡେଇଁଥିଲା 40 ଡିଗ୍ରୀ। 15 ତାରିଖ ଯାଏ ତାତି କରିବ କଲବଲ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ। ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଜାପାନ ଗସ୍ତ ସାରି ଆଜି ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନିଆ ଗସ୍ତ ସାରି ସନ୍ଧ୍ୟା 7ଟାରେ ପହଞ୍ଚିବେ ଭୁବନେଶ୍ୱର। ଟୋକିଓ ବିଜନେସ୍ ମିଟ୍ ସୃଷ୍ଟି କରିଛି ଅନେକ ସମ୍ଭାବନା। ଅନେକ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ବିଧାନସଭା ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ପ୍ରଥମ ପର୍ଯ୍ୟାୟରେ 170ରୁ 180 ସିଟ୍ ପାଇଁ ଦେବ ପ୍ରାର୍ଥୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କହିଲେ, ପ୍ରାର୍ଥୀ ଚୟନରେ ନାହିଁ କୌଣସି କନଫ୍ୟୁଜନ। ନ୍ୟାସନାଲ ପାର୍ଟିର ମାନ୍ୟତା ପାଇଲା ଆପ୍। ଜାତୀୟ ଦଳ ତାଲିକାରୁ ବିଦା ହେଲେ ଟିଏମସି, ଏନସିପି ଏବଂ ସିପିଆଇ। ବାଦ୍ ପଡ଼ିଲେ ଦେଶରେ 6% ଭୋଟ ସେୟାର କମିଥିବା ଦଳ। ଆରଏଲଡି ସମେତ ଛଅ ଦଳ ହରାଇଲେ ରାଜ୍ୟ ମାନ୍ୟତା। ଲୋକ ଜନଶକ୍ତି ପାର୍ଟିକୁ ମିଳିଲା ରାଜ୍ୟ ମାନ୍ୟତା। ପାରାଦୀପରେ ଆରମ୍ଭ ହୋଇଛି ସମରାଭ୍ୟାସ ସାଗର କବଚ। ଇଣ୍ଡିଆନ୍ କୋଷ୍ଟଗାର୍ଡର ତତ୍ତ୍ୱାବଧାନରେ ଦୁଇଦିନିଆ ସମରାଭ୍ୟାସରେ ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସିଆଇଏସ୍ଏଫ୍ ସାମିଲ। ବନ୍ଦର ଅଞ୍ଚଳରେ ଆତଙ୍କୀ ହମଲାର ମୁକାବିଲା ପାଇଁ ପ୍ରସ୍ତୁତି।